ହ୍ୟାଲୋ ସାଙ୍ଗମାନେ, welcome back to my channel Monica Vlogs। ଆଜି ନା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣଟା ଭାବନ୍ତୁ ସରପ୍ରାଇଜ୍? ଆଜି ମୁଁ କିଛି ପରଚେଜ୍ କରିଛି ମୋ ଘର ପାଇଁ। ଭିଡ଼ିଓ ଦେଖିକି ତ ଜାଣିସାରିଥିବେ ମୁଁ କ'ଣ ପରଚେଜ୍ କରିଛି। ୟେସ୍, ମୁଁ ଗୋଟେ ବେଡ଼୍ ଆଣିଛି। ଆକ୍ଚୁଆଲି ମୋ ଝିଅ କହୁଥିଲା ମୋତେ କି ମମି, ମମି, ମୋତେ ନୂଆ ବେଡ଼୍ ଦରକାର, ମୋତେ ନୂଆ ବେଡ଼୍ ଦରକାର, ବହୁତ ଦିନ ହେଲାଣି କହୁଥିଲା। ତ ଫାଇନାଲି ଆମ ଘରକୁ ନୂଆ ବେଡ଼୍ ଆସିଗଲା। ଏ ଭାଇମାନେ ସବୁ ଆସିଛନ୍ତି ଫିଟିଂ ପାଇଁ। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ବେଡ଼୍ଟା ଆପଣମାନଙ୍କୁ ପସନ୍ଦ ଲାଗୁଛି ତ? ମୋ ଝିଅ ଏଇଠି ଠିଆ ହେଇକି ଦେଖୁଛି ସାମ୍ନାରେ। ସେ କହୁଛି କେତେବେଳେ ବେଡ଼୍ଟା ହେବ ଆଉ ମୁଁ କେତେବେଳେ ଏଇଠି ଚଢ଼ିକି କୁଦେଇବି। ଆଉ ତାପରେ ସବୁ ଭାଇମାନେ ଫିଟିଂ କରୁଥିଲେ, ମୁଁ ସବୁ ପଚାରୁଥିଲି। ଆଉ ଆକ୍ଚୁଆଲି ମୁଁ ଏଇଠି ଜ୍ୟାଦା ଟାଇମ୍ ରହୁନଥିଲି, କାହିଁକି ନା ମୋତେ ରୋଷେଇ ବି କରିବାର ଥିଲା। ଆଉ ଯେହେତୁ ଆଶ୍ୱିନ ଶ୍ରାଦ୍ଧ ଅଛି, ତ ଆଜି ଆମର ଟୋଟାଲି ବ୍ୟାଣ୍ଡ ବାଜିଯାଇଛି କାମ କରି କରିକି। ଯେହେତୁ ଆଜି ରବିବାର, ତ ଆହୁରି ଜ୍ୟାଦା ବ୍ୟାଣ୍ଡ ବାଜିଯାଇଛି, କାହିଁକି ନା ପୁରା ଟିଟ୍ ବାଇ ବିଟ୍ ସବୁ ରୁମ୍ ସଫା କରୁଥିଲୁ। ଗୋଟେ ଗୋଟେ ଇଞ୍ଚ ରୁମ୍ର ସଫା ହେଉଥିଲା, ଆଉ ଝରକା କବାଟ ସବୁ ପୋଛାପୋଛି ହେଉଥିଲା। ତିନିଥର ଚାରିଥର, ଥରେ ପାଣିରେ, ଥରେ ସରଫରେ, ଥରେ ଫିନାଇଲରେ, ଏମିତି କରି କରିକି ସବୁ ଆମେ ଧୋଉଥିଲୁ ସବୁ ରୁମ୍କୁ। ଆଉ ମୁଁ କାଚିଲି, ମୁଁ ରୁମ୍ ସଫା କଲି, ରୋଷେଇ କଲି। ମୋର ତ ଆଜି ପୁରା ହାଲତ ଖରାପ, ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ଆଉ ବେଡ଼୍ ରେଡ଼ି ହେଇଗଲା ପରେ କେମିତି ଦିଶୁଛି, ଭିଡ଼ିଓରେ ବନିକି ଥାନ୍ତୁ, ଦେଖିବା। ଆଉ ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଭଲ ଲାଗୁନି କି କ'ଣ? ଭଲ ଲାଗୁନି କମେଣ୍ଟରେ ବତେଇବେ, ସେଇଟାକୁ ଟିକେ ସୁଧାରି ଦେବା। ଲାଇକ୍ଟେ ବି କରନ୍ତୁ, ମୋତେ ବି ଟିକେ ଖୁସି ଲାଗିବ। ଏଇଟା ହେଲା ସେ ଗଦି। କେତେ ଇଞ୍ଚର ମୁଁ ଭୁଲିଗଲି, ମେ ବି 5 ନହେଲେ 6। ଏଇଟା ପଡ଼ିଗଲା ଆମର ବକ୍ସର ସବୁ ପ୍ଲାଏ ଗୁଡ଼ାକ। ଏଇଟା ଫିଟିଂ ହେଉଛି, ତାପରେ ତା ଉପରର ପ୍ଲାଏ ପଡ଼ିଯିବ, ବେଡ଼୍ ରେଡ଼ି ହେଇଯିବ। ଏଇଠି ଆମକୁ ତିନିଟା ତକିଆ ବି ଫ୍ରି ମିଳିଛି ଗଦି ସାଙ୍ଗରେ। ହେଇଗଲା, ବେଡ଼୍ରେ ପ୍ଲାଏ ପଡ଼ିଗଲା। ତାପରେ ଗଦି ପକେଇବେ। ପଡ଼ିଗଲା ଗଦି ଆଉ ତକିଆ। ଆକ୍ଚୁଆଲି ଭାଇମାନେ ଏଇଟା ପକେଇକି ତାଙ୍କୁ ଫଟୋ ଉଠେଇକି ନେଇକି ଗଲେ। ତାଙ୍କୁ ଦେଖିବାକୁ ବି ପଡ଼ୁଥିବ ବୋଧେ ତାଙ୍କର ଓନର୍କୁ କି ସେଟ୍ କରିକି ଆସିଲୁ। ସେମାନେ ଗଲା ପରେ ମୁଁ ବେଡ଼୍କୁ ତକିଆରେ ତକିଆ କଭର୍ ପସେଇଲି, ଆଉ ଏଇଠି ବେଡ଼ସିଟ୍ ଗୋଟେ ପକେଇଦେଲି। ତାପରେ ଫାଇନାଲ୍ ଲୁକ୍ ଆସିବ, କାହିଁକିନା ମୁଁ ଏବେ ଯେମିତି ସେମିତି LED light ବି ଲଗେଇବାର ଅଛି, ସେଟା ବି ଲଗେଇବି। ଆଉ ଏଇଟା ଖାଲି ବେଡ଼ସିଟ୍ ଟିକେ ପାରିକି ଦେଖେଇ ଦେଇଛି, ଆଉ ବହୁତ କାମ ବାକି ଅଛି ଆହୁରି ବେଡ଼୍ର। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।